ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ମକର ରାଶିର ଅକ୍ଟୋବର ମାସର ରାଶିଫଳ ଅପଲୋଡ଼ କରନ୍ତୁ। ତ ନିଶ୍ଚିତ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ଅକ୍ଟୋବର ମାସର ମକର ରାଶିର ମାସିକ ରାଶିଫଳ। ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ରହୁଥିବେ। ଘରେ ବି ରୁହନ୍ତୁ, ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନାହିଁ। କାରଣ ଆପଣ ସୁରକ୍ଷିତ ରହିଲେ ଆପଣ ଫ୍ୟାମିଲି ମଧ୍ୟ ସୁରକ୍ଷିତ ରହିବ। ମକର ରାଶିର ଯେମିତି ଦେଖାଯାଉଛି, ଅକ୍ଟୋବର ମାସରେ ଏ ମାସରେ କାର୍ଯ୍ୟରେ ଆଗେଇବେ। ଯେକୌଣସି କାର୍ଯ୍ୟ କରିବେ, ଏ ମାସ ଆଗେଇବେ ଏବଂ ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ଏବଂ ଦେହ ଯେହେତୁ ସମସ୍ୟା ମଧ୍ୟ ଦେଖାଯାଉ ନାହିଁ, ତଥାପି ମଧ୍ୟ ଆପଣ ପ୍ରତ୍ୟେକ ଦିନ ସକାଳେ ବା ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ, ପ୍ରାଣାୟାମ କିଛି କରନ୍ତୁ, ଯଦ୍ୱାରା କି ଦେହ ସବୁବେଳେ ଯେମିତି ଫିଟ୍ ରହିବ। ତା ସହିତ ମନ ଯେହେତୁ ମଧ୍ୟ ଭଲ ରହିବ, ତଥାପି ମଧ୍ୟ ଯଦି ଘରେ ପାଖାପାଖି କୌଣସି ଦେବାଦେବୀ ମନ୍ଦିର, ଯେମିତିକି ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ମା ମଙ୍ଗଳା ମନ୍ଦିର, ହନୁମାନ ମନ୍ଦିର, ଶନି ମନ୍ଦିର, ଏମିତି କୌଣସି ମନ୍ଦିର ଯଦି ଥାଏ, ତାହେଲେ ପ୍ରତ୍ୟେକ ଦିନ ସକାଳୁ ମଧ୍ୟ ଆପଣ ଯାଇକି ଟିକେ ଦର୍ଶନ କରନ୍ତୁ ଭଗବାନଙ୍କୁ। ଇଏ ଆପଣ ପାଇଁ ମଧ୍ୟ ବହୁତ କିଛି ପଜିଟିଭ୍ ମଧ୍ୟ ଦେବ। ଆୟ କ୍ରମେ ବୃଦ୍ଧି ପାଇବ। ଇନକମ୍ ଯାହା ବି ଡାଉନଫଲ୍ ଥିଲା ବା ଇନକମ୍ ଯାହା ହେଉନଥିଲା, ଏବେ ଦେଖିବେ ଇନକମ୍ ବାଟ ଆପଣଙ୍କୁ ଦେଖାଯିବ ବା ଇନକମ୍ ଆପଣଙ୍କ ପାଖକୁ ଆସିବା ଆରମ୍ଭ ହେବ ଏବଂ ଆୟ କ୍ରମେ ବୃଦ୍ଧି ହେବ। ପାରିବାରିକ ଉନ୍ନତି ଘଟିବ। ଯେଉଁ ପରିବାରର ଯେଉଁ କଳି ଝଗଡ଼ା ବା ମତାନ୍ତର ମନାନ୍ତର ଚାଲୁଥିଲା ବା ଅନବନ ହେଉଥିଲା, ପରିବାର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳୁନଥିଲା, କିନ୍ତୁ ଏବେ ଆପଣ ଦେଖିବେ ପରିବାରର ସପୋର୍ଟ ଆପଣଙ୍କୁ ମଧ୍ୟ ମିଳିବ ଏବଂ ପରିବାରରେ ନିଶ୍ଚିତ ମଧ୍ୟ ପ୍ରେମ ସମ୍ପର୍କ ସମସ୍ତଙ୍କ ଭିତରେ ଭଲ ରହିବ। ଚାକିରି ଯଦି ଆପଣ କରିଥିବେ, ଚାକିରିରେ ମଧ୍ୟ ଆଗକୁ ବଢ଼ି ବଢ଼ି ଚାଲିବେ। ଚାକିରି ଯଦି ଆପଣ କରୁଥିଲେ ବା ଚାହୁଁଥିଲେ ପ୍ରମୋସନ ନେବା ପାଇଁ ବା ଚାକିରିରେ ଆଗକୁ ଉନ୍ନତି କରିବା ପାଇଁ, ଏବେ ସେ ସମୟ ଆସିଯାଇଛି। ଏବେ ଆପଣ ପରିଶ୍ରମ କରନ୍ତୁ, ମେହନତ କରନ୍ତୁ, ନିଶ୍ଚିତ ଚାକିରିରେ ମଧ୍ୟ ପ୍ରମୋସନ ମଧ୍ୟ ପାଇବେ ବା ଚାକିରିରେ ମଧ୍ୟ ଭଲ କରିପାରିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟ ଯେଉଁ ମାନ୍ଦା ଚାଲୁଥିଲା ବା ରୋଜଗାର ଇନକମ୍ ସୋର୍ସ ଟିକେ କମ୍ ହେଉଥିଲା, ଏବେ ଦେଖିବେ ନିଶ୍ଚିତ ବ୍ୟବସାୟରେ ମଧ୍ୟ ଖୁବ୍ ଭଲ ଚାଲିବ। ବ୍ୟବସାୟ ମଧ୍ୟ ଭଲ ଲାଭ ମଧ୍ୟ କରିବେ ଏବଂ ଭଲ ଟଙ୍କା ମଧ୍ୟ ରୋଜଗାର ମଧ୍ୟ କରିବେ। ପଢ଼ାପଢ଼ିରେ ମଧ୍ୟ କିନ୍ତୁ ଅଗ୍ରଗତି ମଧ୍ୟ ବି ଘଟିବ। ପଢ଼ାରେ ମଧ୍ୟ ବି ଉନ୍ନତି କରିବେ। ପଢ଼ାରେ ମଧ୍ୟ ଆଗକୁ ଟିକେ ପରିଶ୍ରମ ମଧ୍ୟ କରନ୍ତୁ, ଆହୁରି ମଧ୍ୟ ଭଲ କରିବେ ଏବଂ ପଢ଼ାରେ ମଧ୍ୟ ଉନ୍ନତି ହେବ। ତା ସହିତ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ମଧ୍ୟ ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ, ପ୍ରେମ ସମ୍ପର୍କ ମଧ୍ୟ ରହିବ ଏବଂ ଯେଉଁଦ୍ୱାରା କି ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ପ୍ରେମ ବଢ଼ିବ। ଏବଂ ଲଭ୍ ଲାଇଫ୍ରେ ଯଦି ଆପଣ ଥାଆନ୍ତି, ତାହେଲେ ମଧ୍ୟ ବି ପାର୍ଟନର ସହିତ ମଧ୍ୟ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଦୃଢ଼ୀଭୂତ ହେବ। ପାର୍ଟନର ଆପଣଙ୍କ ପ୍ରେମକୁ ମଧ୍ୟ ବୁଝିବେ, ଆପଣଙ୍କ ଭଲ ପାଇବାକୁ ବୁଝିବେ, ଯେଉଁଥିପାଇଁ ମଧ୍ୟ ଲଭ୍ ଲାଇଫ୍ରେ ମଧ୍ୟ ବି ବହୁତ ଭଲ ମଧ୍ୟ ରହିବ। ଏବଂ ମାସ ଆରମ୍ଭରୁ ମଧ୍ୟ ଆପଣ ପରିଶ୍ରମ କରିବା ପାଇଁ ପଛାନ୍ତୁ ନାହିଁ, କାରଣ ଏ ମାସ ଯେହେତୁ ବହୁତ ଭଲ ରହିଛି, ସମୟ ମଧ୍ୟ ଆପଣଙ୍କ ସାଥ ଅଛି। ତେଣୁ ପରିଶ୍ରମ କରିବା ପାଇଁ ଯଦି ଆପଣ ଅବହେଳା କରିବେ ବା ଠକେଇବେ ବା ଅଳସୁଆ ହେଇଯିବେ, ହୁଏତ ଭଲ ଜାଗାରେ ପୁଣି ଆପଣଙ୍କର ଖରାପ ହେଇପାରେ। ତେଣୁ ଯାହା ଯେଉଁଠି ମେହନତ କରୁଛନ୍ତି ବା ପରିଶ୍ରମ କରୁଛନ୍ତି, ସେ ବ୍ୟବସାୟ ପାଇଁ ହଉ, ଚାକିରି ପାଇଁ ହଉ ବା କ୍ୟାରିୟର ପାଇଁ, ଯାହା ପାଇଁ ହଉ, ପରିଶ୍ରମ ହିଁ କରନ୍ତୁ। ପରିଶ୍ରମ ଦ୍ୱାରା ହିଁ ଆପଣ ଆଗକୁ ମଧ୍ୟ ବଢ଼ିବେ ଏବଂ କାର୍ଯ୍ୟ କିଛି ମଧ୍ୟ ସିଦ୍ଧି ହେବ। କିଛି ଏମିତି କିଛି କାର୍ଯ୍ୟ, ଯେଉଁ କାର୍ଯ୍ୟକୁ ଆପଣ ବହୁତ ଦିନ ଅପେକ୍ଷା କରିଥିଲେ, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର କିଛିଟା ସଫଳ ହେବେ। ତା ସହିତ ଟିକେ କିଛି କଳହ ଯୋଗ ମଧ୍ୟ ଏ ମାସ ଦେଖାଯାଉଛି। ପାରିବାରିକ କଳହ ହୋଇପାରେ ବା ବାହାରେ କୌଣସି ଲୋକ ସହିତ ଯୁକ୍ତିତର୍କ, କଳି ଝଗଡ଼ା ମଧ୍ୟ ଉପୁଜିପାରେ। ତେଣୁ ନିଜେ ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ ଏବଂ କଥା କହିଲା ବେଳେ ଭାବିଚିନ୍ତି ମଧ୍ୟ କୁହନ୍ତୁ। ଇଏ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ତା ସହିତ କୌଣସି କଥାକୁ ନେଇ ମଧ୍ୟ ଭୟଭୀତ ହେଇପାରନ୍ତି। ତେଣୁ ଭୟଭୀତ ହେବାର କିଛି ନାହିଁ। ଏ ମାସ ସେମିତି କିଛି ଖରାପ ହେବାର ଚାନ୍ସ ହିଁ ନାହିଁ, କାରଣ ଏ ମାସ ଏତେ ମାତ୍ରାରେ ବହୁତ କିଛି ଭଲ ହିଁ ହେବ। ତେଣୁ ଆପଣ ଭୟଭୀତ ନ ହୋଇ, ଯଦି ବା ଭୟଭୀତ ଆପଣ ଲାଗୁଛି, ଡର ଲାଗୁଛି, ତାହେଲେ ମଧ୍ୟ ଆପଣ ଶିବ ମନ୍ଦିର ବା ହନୁମାନ ମନ୍ଦିର କଣ୍ଟିନ୍ୟୁସଲି ଯାଆନ୍ତୁ। ଇଏ ମଧ୍ୟ ଆପଣଙ୍କୁ ପଜିଟିଭ୍ ଦେବ। ତା ସହିତ ମଧ୍ୟ କୌଣସି କଥାକୁ ନେଇ ମଧ୍ୟ ଚିନ୍ତାଗ୍ରସ୍ତ ରହିପାରନ୍ତି। ନିଜ ଫ୍ୟାମିଲି ହଉ, ପିଲା କଥା ହଉ ବା କୌଣସି କ୍ୟାରିୟରକୁ ନେଇକି ମଧ୍ୟ ଆପଣ ଟିକେ ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି। ଗର୍ବ ଅହଙ୍କାର ମଧ୍ୟ ଆପଣ ଦେଖାଯାଉଛି। ମନେ ରଖନ୍ତୁ, ଜୀବନର ସବୁ କରିବେ, ଗର୍ବ ଅହଙ୍କାରକୁ କେବେ ନିଜ ଭିତରେ ଆଣିବା ପାଇଁ ଦିଅନ୍ତୁ ନାହିଁ, କାରଣ ଗର୍ବ ଅହଙ୍କାର ସବୁବେଳେ ତଳକୁ ହିଁ ନେଇଥାଏ, ଉପରକୁ କେବେ ନେଇନଥାଏ। ଆଜି ଯଦି ସଫଳ ଆପଣ ଅଛନ୍ତି ବା କୌଣସି କାର୍ଯ୍ୟରେ ଆପଣ ବଡ଼ ବଡ଼ ପଦପଦବୀରେ ଅଛନ୍ତି, ତାହେଲେ ଆପଣଙ୍କର ମେହନତ ଦ୍ୱାରା ହିଁ ଆଜି ପହଞ୍ଚିଛନ୍ତି। ତେଣୁ ଗର୍ବ ଅହଙ୍କାରକୁ ଟିକେ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ କୌଣସି ଦୁଃସାହସ ମଧ୍ୟ କାର୍ଯ୍ୟ ମଧ୍ୟ କରିବେ, ଯେଉଁଥିପାଇଁ ମଧ୍ୟ ଲୋକମାନେ ଆପଣଙ୍କୁ ତାରିଫ କରିବେ, ସମ୍ମାନ ମଧ୍ୟ କରିବେ। ଏବଂ ଏ ମାସ ମଧ୍ୟ ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। ନୂଆ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ ବା ବନ୍ଧୁ ଆପଣ ମଧ୍ୟ ଘରକୁ ଆସିପାରନ୍ତି, କୌଣସି ଶ୍ୱଶୁର ତରଫରୁ ବା କୁଣିଆ ଆପଣଙ୍କ ଘରକୁ ମଧ୍ୟ ଆସିବାର ଏ ମାସ ଦେଖାଯାଉଛି। ଆମୋଦ ପ୍ରମୋଦ, ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଏ ମାସଟି ମଧ୍ୟ ବହୁତ କିଛି ସମୟ ମିଳିବ ଏବଂ ଯେଉଁଥିପାଇଁ ମଧ୍ୟ ଆପଣଙ୍କୁ ମଧ୍ୟ ପଜିଟିଭ ଫିଲ୍ ମଧ୍ୟ ହେବ, କାରଣ ଯେହେତୁ ହସ ଖୁସିରେ ସମୟ ମଧ୍ୟ କାଟିବେ, ତେଣୁ ଆମୋଦ ପ୍ରମୋଦ, ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ଭଲ ରହିବ। ଏ ମାସ ଉତ୍ସାହିତ ମଧ୍ୟ ହେବେ। ଯେକୌଣସି କାର୍ଯ୍ୟ ଆପଣ କରିବେ, ଯେହେତୁ ମନ ଖୁସି ରହିବ, ତେଣୁ ମାଇଣ୍ଡ ମଧ୍ୟ ଫ୍ରି ରହିବ ଏବଂ ଉତ୍ସାହିତ ମଧ୍ୟ ହେବେ। ଦେହ ମଧ୍ୟ କିଛିଟା ଖରାପ ମଧ୍ୟ ଦେଖାଯାଉଛି। 10ରୁ 12 ତାରିଖ ପରେ ପରେ ଟିକେ ଦେହକୁ ଆପଣ ଜଗିବା ପାଇଁ ଆରମ୍ଭ କରିବେ, କାରଣ ଥଣ୍ଡା, କଫ, ଜ୍ୱର ନିହାତିରେ କୌଣସି ଜିନିଷ ଆପଣଙ୍କୁ ଟିକେ ଆଘାତ ହେଇପାରେ, ଯେଉଁଥିପାଇଁ ମଧ୍ୟ ଆପଣ ଥଣ୍ଡା କଫରେ ଜ୍ୱରରେ ମଧ୍ୟ ପଡ଼ିପାରନ୍ତି। ତେଣୁ ଦେହକୁ ଟିକେ ମଧ୍ୟ ଜଗନ୍ତୁ। ଏବଂ ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି। ଗାଡ଼ି, ଯାନବାହନ, ସ୍କୁଟି, ପାଦରେ ବି ଯଦି ବି ଚାଲି ଚାଲି ଯାଉଥିବେ, ସତର୍କତା ଅବଲମ୍ବନ କରିବେ ବା ଅନ୍ୟମନସ୍କ ହେବେ ନାହିଁ। ଗାଡ଼ି ସ୍ପିଡ୍ ମଧ୍ୟ ଚଲାଇବେ ନାହିଁ ଏ ମାସ ଏବଂ ଚେଷ୍ଟା କରିବେ, ଯଦି ମୋବାଇଲରେ ଆପଣ କଥା ହେଉଛନ୍ତି, ଗାଡ଼ି ବନ୍ଦ କରିକି ଆପଣ କଥା ହୁଅନ୍ତୁ। ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରନ୍ତୁ ନାହିଁ, ଇଏ ଆପଣଙ୍କ ପାଇଁ ମଧ୍ୟ ବିପଦ ରହିବ। ଏବଂ ଘାତଚନ୍ଦ୍ର ସମସ୍ୟା ଥିବାରୁ ଆପଣ ପ୍ରତ୍ୟେକ ମଙ୍ଗଳବାର ବା ଶନିବାର ଆପଣ ଟିକେ ମଧ୍ୟ ହନୁମାନ ମନ୍ଦିର ବା ଶନି ମନ୍ଦିର ଟିକେ ଦର୍ଶନ କରନ୍ତୁ। ଇଏ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ବହୁତ କିଛି ଲାଭ ମିଳିବ। ସହିତ ଯଦି ଆପଣ ମଧ୍ୟ ପାରିବେ ମଧ୍ୟ ହନୁମାନ ଚାଳିଶା ବହି ଯଦି ଟିକେ ପାରିବେ, ମଙ୍ଗଳବାର ଶନିବାର ମଧ୍ୟ ଟିକେ ପଢ଼ନ୍ତୁ। ଇଏ ମଧ୍ୟ ଆପଣଙ୍କୁ ଘାତଚନ୍ଦ୍ର ସମସ୍ୟା ବା ମାନସିକ ଦୁଶ୍ଚିନ୍ତା ଟିକେ ଦୂର ହେବ। ତା ସହିତ ମଧ୍ୟ ଆପଣଙ୍କର ଯେମିତି ଦେଖାଯାଉଛି, ଏ ମାସ ସେବା ପୂଜାରେ ମଧ୍ୟ କିଛିଟା ମଧ୍ୟ ରହିବେ। ନିଶ୍ଚିତ ଆପଣ ସେବା, ବଡ଼ମାନଙ୍କୁ ସେବା ଶୁଶ୍ରୂଷା କରନ୍ତୁ, ଭଗବାନଙ୍କୁ ମଧ୍ୟ ଦର୍ଶନ କରନ୍ତୁ, ଇଏ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଏବଂ ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ। ପରିଶ୍ରମ ଯେମିତି କରିବେ, ସେମିତି ମେହନତ କରିବେ, ସେମିତି ହିଁ ଫଳ ମଧ୍ୟ ଏ ମାସ ମଧ୍ୟ ମିଳିବ। ପ୍ରସନ୍ନ ଭାବ ମଧ୍ୟ ରହିବେ। କାର୍ଯ୍ୟ ମଧ୍ୟ କିଛିଟା ଅଂଶରେ ସଫଳ ମଧ୍ୟ ହେବେ। କୌଣସି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଦି ଥାଏ, ତାହେଲେ ମଧ୍ୟ ସଫଳ ହେବାର ଦେଖାଯାଉଛି। ଆୟ ଯୋଗ ମଧ୍ୟ ଦେଖାଯାଉଛି। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ, ଯେଉଁଥିପାଇଁ ମଧ୍ୟ ଆପଣଙ୍କୁ ଧନର ଅଭାବ ମଧ୍ୟ ରହିବ ନାହିଁ। ଧନ ଆସିବ ସତ, କିନ୍ତୁ ଖର୍ଚ୍ଚ ମଧ୍ୟ ବି କରିଦେବେ। ବ୍ୟୟ ବୃଦ୍ଧି ମଧ୍ୟ ଏ ମାସ ମଧ୍ୟ ଦେଖାଯାଉଛି। ତେଣୁ ଖର୍ଚ୍ଚାନ୍ତ ମଧ୍ୟ କରିବା ପୂର୍ବରୁ ଭାବିଚିନ୍ତି ଟିକେ ଖର୍ଚ୍ଚ କରନ୍ତୁ। ଏବଂ ପ୍ରତାରଣା, ଧକ୍କା ମିଳିବାର ମଧ୍ୟ ଦେଖାଯାଉଛି। ଲଭ୍ ଲାଇଫରେ ବା କାହାକୁ ଟଙ୍କା ପଇସା ନେଣଦେଣରେ ବା କୌଣସି କାଗଜପତ୍ର ସାଇନ୍ ମାରିବା ସମୟରେ ଆପଣ ସତର୍କତା ଅବଲମ୍ବନ ଏ ମାସ କରିବା ଜରୁରୀ, କାରଣ ନହେଲେ ଆପଣ ପ୍ରତାରଣା, ଧକ୍କା ମିଳିବାର ମଧ୍ୟ ସୂଚନା ମଧ୍ୟ ଦେଖାଯାଉଛି। ତା ସହିତ ମଧ୍ୟ ଏ ମାସ ମଧ୍ୟ କୌଣସି କାର୍ଯ୍ୟରେ ମଧ୍ୟ ସଫଳ ମଧ୍ୟ ହେବେ ଏବଂ ଯେଉଁଥିପାଇଁ ମଧ୍ୟ ଆପଣଙ୍କର ମାଇଣ୍ଡ ମଧ୍ୟ ଭଲ ରହିବ ଏବଂ ଉତ୍ସାହିତ ମଧ୍ୟ ହେବେ। କଳହ ଯୋଗ ମାସ ଆରମ୍ଭରୁ ମଧ୍ୟ ବି କହିଥିଲି ଆପଣ କାହା ସହିତ କଳହ ଯୋଗ ଯୁକ୍ତର୍କ ହେଇପାରେ। ମାସ ଶେଷରେ ମଧ୍ୟ ବି କାହା ସହିତ କଳି ଝଗଡ଼ା ବା ପାରିବାରିକ ଜୀବନର କୌଣସି କଳି ଝଗଡ଼ା ହେଇପାରେ। ତେଣୁ ନିଜକୁ ନିଜ ଟିକେ କଣ୍ଟ୍ରୋଲ କରି ନିଅନ୍ତୁ। ଏବଂ କିଛି ଜିନିଷ ମଧ୍ୟ ଭାଙ୍ଗି ଯାଇପାରେ। ଆପଣ ନିଜେ ରାଗି ଯାଇ ଭାଙ୍ଗି ଦେଇପାରନ୍ତି ବା ହାତରୁ ପଡ଼ି ମଧ୍ୟ କୌଣସି ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ଦେଖାଯାଉଛି। ତେଣୁ ନିଜେ ମଧ୍ୟ ନିଜେ ଟିକେ ଦେଖନ୍ତୁ ବା ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କରୁଛନ୍ତି, ଠିକ୍ ବ୍ୟବହାର କରନ୍ତୁ, ଯଦ୍ୱାରା କି ଆପଣ ହାତରୁ ପଡ଼ି ଯେମିତି ନ ଭାଙ୍ଗେ ବା ଅସାବଧାନତା ଯୋଗୁଁ ନ ଭାଙ୍ଗିଯାଏ। ତା ସହିତ ମଧ୍ୟ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା, ନୀଳ ଓ ଆକାଶୀ। ଏହି ତିନୋଟି କଲର୍ର ଆପଣ ଡ୍ରେସ୍, କପଡ଼ା, ଶାଢ଼ୀ, ରୁମାଲ ଏସବୁ ଜିନିଷ ମଧ୍ୟ ବ୍ୟବହାର କରନ୍ତୁ। ଇଏ ଆପଣଙ୍କ ପାଇଁ ଶୁଭ ଦେବ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 8 ନମ୍ବର। 8 ନମ୍ବର ମଧ୍ୟ ଯେକୌଣସି ସଂଖ୍ୟା, ମୋବାଇଲ, ଗାଡ଼ି ନମ୍ବର ବ୍ୟବହାର କରନ୍ତୁ, ଇଏ ମଧ୍ୟ ଶୁଭ ଆପଣ ରହିବ। ଏବଂ ଗୋଟେ ଷ୍ଟୋନ୍ ନିଶ୍ଚିତ ମଧ୍ୟ ପିନ୍ଧନ୍ତୁ, ସିଏ ହେଲା ନୀଳା। ତ ନୀଳା ନିହାତି 7 ରତିରୁ 9 ରତି ଆପଣ ଓଜନ ଅନୁସାରେ ମଧ୍ୟ ପିନ୍ଧନ୍ତୁ। ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ଶୁକ୍ରବାର, ଶନିବାର। ତେଣୁ ଏହି ଦୁଇଟି ବାର ଯେକୌଣସି କାର୍ଯ୍ୟ କରିବେ, ସଫଳ ମଧ୍ୟ ହେବେ। ଏବଂ ଶୁଭ ଦେବୀ ହେଉଛନ୍ତି ମା କାଳୀ। ତ ମା କାଳୀଙ୍କୁ ପୂଜା ଭକ୍ତି ମଧ୍ୟ କରନ୍ତୁ, ଇଏ ଆପଣଙ୍କୁ ବହୁତ କିଛି ଲାଭ ଦେବ ଭବିଷ୍ୟତରେ।
ଏବଂ ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଶନିଦେବ, ତେଣୁ ଶନିଦେବଙ୍କୁ ମଧ୍ୟ ଖୁସି କରନ୍ତୁ ବା ଶନିବାର ଦିନ ଶନିବାର ଶନି ମନ୍ଦିର ଦର୍ଶନ କରନ୍ତୁ, ଶନି ଚାଳିଶା ପାଠ କରନ୍ତୁ ଏବଂ ଶନିଙ୍କର ଜିନିଷ ଗୁଡ଼ିକ ମଧ୍ୟ ଦାନ ପୁଣ୍ୟ କରନ୍ତୁ। ଚେଷ୍ଟା କରନ୍ତୁ ଲୁହା, ତେଲ ବା ଏମିତି କିଛି ଜିନିଷ ଗୁଡ଼ିକ, ଶନିଙ୍କର ଜିନିଷ ଗୁଡ଼ିକ ଦାନ କରନ୍ତୁ, ଇଏ ମଧ୍ୟ ଆପଣଙ୍କ ପାଇଁ ଭଲ ଦେବ। ଏବଂ କର୍ମ ହିଁ ଭଗବାନ, ତେଣୁ କର୍ମକୁ ସବୁବେଳେ ଠିକ୍ ରଖନ୍ତୁ, ଲାଇଫରେ ମଧ୍ୟ ଆଗକୁ ବଢ଼ିବେ ଏବଂ ସୁଖ ଶାନ୍ତିରେ ମଧ୍ୟ ରହିବେ। ଏବଂ ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ଶନିଙ୍କର ଜିନିଷ ଗୁଡ଼ିକ ଦାନ ପୁଣ୍ୟ କରନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ ଏବଂ ଦୁଃଖୀ ଗରିବଙ୍କର ସେବା ଶୁଶ୍ରୂଷା କରନ୍ତୁ। ଇନକମ୍ କରୁଥିବା କିଛି ଟଙ୍କା ଦୁଃଖୀ ଗରିବ କାମରେ ଲଗାନ୍ତୁ, ଦେଖିବେ ବହୁତ କିଛି ଲାଭ ମିଳିବ ଏବଂ ଲାଇଫରେ ଦେଖିବେ ଆଗକୁ ଆଗକୁ ବଢ଼ି ଚାଲିବେ। ଏବଂ ଅକ୍ଟୋବର ମାସ ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ନେଇକରି ଆସିବ ଏବଂ ମାସଟି ମଧ୍ୟ ଭଲରେ ଯିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।